ନମସ୍କାର, ଆପଣମାନଙ୍କୁ ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ୍ ଷ୍ଟୁଡେଣ୍ଟ କାଉନସେଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏକ ଟପିକ୍ ଉପରେ ଆଲୋଚନା କରିବା, କାଉନସେଲିଂ କ'ଣ? କାଉନସେଲିଂ କ'ଣ? ଆଜିର ସମୟରେ କାଉନସେଲିଂ ଏକ ବହୁଳ ଭାବରେ ବ୍ୟବହୃତ ହେଉଥିବା ଗୋଟିଏ ଶବ୍ଦ। ଏହି ଶବ୍ଦ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଭାବରେ ବ୍ୟବହାର ହେଉଛି ଏବଂ ଏହି ଶବ୍ଦର ଅର୍ଥ ମଧ୍ୟ କ୍ଷେତ୍ର ବିଶେଷରେ ବଦଳି ଯାଉଛି। ସାଧାରଣତଃ କାଉନସେଲିଂର ଅର୍ଥ ଏବେ ମଧ୍ୟ ଆମ ଜନସାଧାରଣଙ୍କ ପାଇଁ ଅସ୍ପଷ୍ଟ, ଅବୁଝା। ତେଣୁ ଅଧିକାଂଶ ସ୍ଥଳରେ ଏକ ଭୁଲ ଅର୍ଥ ସହ ଏହା ଅବାଧରେ ବ୍ୟବହୃତ ହେଉଛି। ଅନେକ ବାଣିଜ୍ୟିକ ଓ ଶିକ୍ଷା ସମ୍ବନ୍ଧିତ ଅନୁଷ୍ଠାନମାନଙ୍କରେ କାଉନସିଲର ନିଯୁକ୍ତ ହେଉଛନ୍ତି, ଯେଉଁମାନଙ୍କ କାର୍ଯ୍ୟ ହେଉଛି ଅନୁଷ୍ଠାନକୁ ଆସୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଦରକାର ଅନୁଯାୟୀ ସୂଚନା ଦେଇ ସାହାଯ୍ୟ କରିବା। ଏହି ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକ ଯେକୌଣସି ବିଷୟରେ। ସେହିପରି ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ନାମଲେଖା ସମୟରେ ଏହି ଶବ୍ଦଟିର ବ୍ୟବହାର କରାଯାଉଛି, ଯଥା ଇଞ୍ଜିନିୟରିଂ କାଉନସେଲିଂ, ମେଡ଼ିକାଲ କାଉନସେଲିଂ ଇତ୍ୟାଦି। ସ୍ଥଳ ବିଶେଷରେ ସେମାନଙ୍କର ଅର୍ଥ ମଧ୍ୟ ଭିନ୍ନ ହୋଇଯାଉଛି। ଏମିତି ସମ୍ମିଶ୍ରଣ ପରିସ୍ଥିତିରେ ସାଧାରଣ ଜନତା ଏ ଶବ୍ଦର ଅର୍ଥ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱାବସ୍ଥାରେ ଅଛନ୍ତି। ମାତ୍ର କାଉନସେଲିଂର ପ୍ରକୃତ ଉତ୍ସ ଓ ବିଭାଗ ହେଉଛି ମନୋବିଜ୍ଞାନ। ମନୋବିଜ୍ଞାନ କ୍ଷେତ୍ରରେ ଏହି ଶବ୍ଦ ବ୍ୟାପକ ଅର୍ଥରେ ବ୍ୟବହୃତ ହେଉଥିଲେ ମଧ୍ୟ ସାଧାରଣ ଲୋକ ଏହା ଜାଣିପାରୁ ନାହାନ୍ତି। ତେଣୁ କାଉନସେଲିଂ ସମ୍ବନ୍ଧରେ ସଠିକ୍ ଧାରଣା ଜନସାଧାରଣଙ୍କୁ ଜାଣିବାକୁ ପଡ଼ିବ, କାରଣ ଏହି ଶବ୍ଦର ଏକ ସ୍ୱାତନ୍ତ୍ର୍ୟ ରହିଛି। କାଉନସେଲିଂ ହେଉଛି ଏକ ବିଜ୍ଞାନ ସମ୍ମତ କ୍ରମାଗତ ପ୍ରକ୍ରିୟା। ବିଜ୍ଞାନ ସମ୍ମତ କ୍ରମାଗତ ପ୍ରକ୍ରିୟା। ଏଥିରେ ଯିଏ କାଉନସେଲିଂ କରେ ସେ ହେଉଛି କାଉନସେଲର ଏବଂ ଯାହାକୁ କାଉନସେଲିଂ କରାଯାଏ ସେ ହେଉଛି କ୍ଲାଏଣ୍ଟ ବା କାଉନସିଲି। ଯେତେବେଳେ ଜଣେ ବ୍ୟକ୍ତି ଏକ ସମସ୍ୟାର ସମ୍ମୁଖୀନ ହୋଇ ଦିଗହରା ହୋଇପଡ଼େ, ସେ ସେତେବେଳେ କାଉନସେଲିଂର ସାହାଯ୍ୟ ନିଏ। ଏଥିପାଇଁ ଏକ ପ୍ରଶିକ୍ଷିତ କାଉନସିଲର କ୍ଲାଏଣ୍ଟକୁ ସମର୍ଥ ଓ ସଶକ୍ତ କରାଏ, ତାହାର ନିଜ ସମସ୍ୟାର ସମାଧାନ କରାଇବା ପାଇଁ ଚେଷ୍ଟା କରନ୍ତି। କାଉନସିଲର ହେବା ପାଇଁ ମୁଖ୍ୟତଃ ମନୋବିଜ୍ଞାନରେ ସ୍ନାତକୋତ୍ତର ଏବଂ କାଉନସେଲିଂରେ ମୁଖ୍ୟତଃ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବେ। ଏହି କାଉନସେଲିଂ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଅନେକ ଭ୍ରାନ୍ତ ଧାରଣା ରହିଛି, ଯାହାକି ଏହା କେବଳ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ମଣିଷ କ'ଣ ଏତେ ଅସହାୟ ଯେ ସେ କାଉନସେଲିଂର ସାହାଯ୍ୟ ନେବ? ଜଣେ ଅଚିହ୍ନା ଅଜଣା ବ୍ୟକ୍ତି ପାଖରେ ନିଜର ଅତ୍ୟନ୍ତ ବ୍ୟକ୍ତିଗତର ତଥ୍ୟ ପ୍ରକାଶ କରିବା କ'ଣ ଦରକାର? କ୍ଲାଏଣ୍ଟ ପ୍ରକାଶ କରୁଥିବା ତଥ୍ୟର ଗୋପନୀୟତା ରହିବ ତ? ବିନା ଔଷଧରେ କେବଳ କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ ସମ୍ଭବ? କାଉନସେଲିଂର ସାହାଯ୍ୟ ନେଲେ ଅନ୍ୟମାନେ କ୍ଲାଏଣ୍ଟକୁ ଅସମର୍ଥ ବୋଲି ଭାବିବେ, ଇତ୍ୟାଦି ଇତ୍ୟାଦି। ଏହିସବୁ ଭ୍ରାନ୍ତ ଧାରଣା ସଂଶୋଧନ କରିବା ପାଇଁ କାଉନସେଲିଂର ପ୍ରକୃତ ସଂଜ୍ଞା, ତଥ୍ୟ, ଦିଗ, ପ୍ରକ୍ରିୟା ଆଦି ହେଲା। କାଉନସେଲିଂର ଆବଶ୍ୟକତା ସମସ୍ତଙ୍କ ପାଇଁ କୌଣସି ନା କୌଣସି ପରିସ୍ଥିତିରେ ରହିଛି। କାଉନସେଲିଂ ପ୍ରକ୍ରିୟାରେ କ୍ଲାଏଣ୍ଟର ସମସ୍ତ ତଥ୍ୟ ଗୋପନୀୟ ରଖାଯାଏ। କାଉନସେଲିଂ ମଣିଷକୁ ନିଜର ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟ ସମ୍ବନ୍ଧରେ ସଚେତନ କରାଏ। କାଉନସେଲିଂ ପ୍ରକ୍ରିୟାରେ କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ ସମ୍ଭବ, କାରଣ ଏଥିରେ ମଣିଷର ଚିନ୍ତାଧାରାରେ ପରିବର୍ତ୍ତନ ଆସେ ଏବଂ ଏହାର ବ୍ୟବହାରରେ ପରିବର୍ତ୍ତନ ଆଣିବାରେ ସହାୟକ। କାଉନସେଲିଂ ହେଉଛି ଏକ କ୍ରମାଗତ ପ୍ରକ୍ରିୟା। ତେଣୁ ଗୋଟିଏ ମାତ୍ର ବା ପ୍ରଥମ ଅଧିବେଶନ ବା ବୈଠକରେ ହିଁ ସମସ୍ୟାର ସମାଧାନ ଆଶା କରିବା ଅନୁଚିତ। ତେଣୁ ପ୍ରତ୍ୟେକ ବୈଠକରେ କ୍ଲାଏଣ୍ଟକୁ ନିଷ୍ଠାର ସହ ରହିବାକୁ ହେବ। ପ୍ରତ୍ୟେକ ଅଧିବେଶନର ଏକ ସମୟ ସୀମା ରହିଛି, ତେଣୁ ସୀମିତ ସମୟ ମଧ୍ୟରେ ସମସ୍ୟାର ଆଲୋଚନା ଜରୁରୀ। କାଉନସେଲିଂ ଓ କ୍ଲାଏଣ୍ଟ ମିଳିତ ଭାବରେ ସମସ୍ୟାର ସମାଧାନ ପାଇଁ ଯେଉଁ ଉପାୟ ସବୁ ସ୍ଥିର କରିଥିବେ, ତାହାକୁ କ୍ଲାଏଣ୍ଟ ନିଷ୍ଠାର ସହ ପାଳନ କରିବା ଉଚିତ। ଏହି କାଉନସେଲିଂର ପରିସର ବହୁତ ବ୍ୟାପକ, ଯେମିତି educational counselling, industrial counselling, clinical counselling, marriage counselling, ଏମିତି ଭିନ୍ନ ଭିନ୍ନ ପ୍ରକାରର କାଉନସେଲିଂର ଦିଗ ରହିଥାଏ। ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଏଜୁକେସନାଲ୍ କାଉନସେଲିଂ ଗୁରୁତ୍ୱ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଜୁକେସନାଲ୍ କାଉନସେଲିଂ କ'ଣ, ଏଜୁକେସନାଲ୍ କାଉନସେଲିଂ ର ବିଭିନ୍ନ ଦିଗ ବିଷୟରେ ଆମେ ଆଲୋଚନା କରିବା। ବିଭିନ୍ନ ପ୍ରକାରର ବୃତ୍ତି ବା କ୍ୟାରିୟର ଉପରେ ଆଲୋଚନା କରିବା ଏବଂ ଏଜୁକେସନାଲ୍ ସାଇକୋଲୋଜିକାଲ ଟେଷ୍ଟିଂ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆପଣମାନଙ୍କ ଏହି କାର୍ଯ୍ୟକ୍ରମ କେମିତି ଲାଗୁଛି, ତା'ର ସୁଚିନ୍ତିତ ମତାମତ ଅପେକ୍ଷାରେ। ଧନ୍ୟବାଦ, ନମସ୍କାର।